ବି ଅନା ବି ଗାଜର ଖାଇଦେଲା ନଟିଆ ଜଗି। ତା ମାନେ ବା ମୁଁ ଗଜପତି ଆଉ ଭିଆଇପି ମାନେ ତ ଅଲଗା, ଭିଆଇପି ମାନେ ଅଲଗା। ଧରି।
ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମର ଭାଇମାନଙ୍କ ସହିତ ଆଜି ଗୋଟେ ଫିଷ୍ଟ ଥିଲା, ଆଉ ସେଥିପାଇଁ ସବୁ ଭାଇମାନେ, ମାଉସୀ ପୁଅ ଆଜି ଗୋଟେ କରୁଛୁ ପ୍ରୋଗ୍ରାମ, ଖାଇବା ପିଇବା ପ୍ରୋଗ୍ରାମ କରୁଛୁ ହଦଗଡ଼। ଏବେ ଆମେ ବାହାରିଲୁ, ଷ୍ଟାର୍ଟ କରିବୁ, ଗାଡ଼ିରେ ବସିବୁ, ଚାଲନ୍ତୁ ଯିବା। କେମିତି ଲାଗିବ ଆଜି ଏ ପ୍ରୋଗ୍ରାମଟା? ଏନ୍ଜୟ ତ ପୁରା ପୁରା ନାଚି ଉଡ଼େଇବା। ଠିକ୍ ଅଛି, ଚାଲ। ପିଣ୍ଟୁ ପାଡ଼ି ଆମର ଗାଡ଼ି ଡ୍ରାଇଭ୍ କରୁଛନ୍ତି, ସେପଟେ ବଡ଼ ଭାଇ ବସିଛି। ଉଜାଲା ଆସିଲା ତା ସାଙ୍ଗ ସହିତ ବାଇକ୍ରେ। ଚାଲନ୍ତୁ ଯିବା। ପଛରେ ଆମ ପୁରୀ ଟୋକା।
ହାଇ ହାଇ।
ଚାଲ, ପହଞ୍ଚିକି ଦେଖଉଛି ଆଉ କ'ଣ ହଉଛି ଆମ ପ୍ରୋଗ୍ରାମ। ଚାଲ।
ଆଜି ଆମେ ଭାଇମାନେ ଯାଉଛୁ ଟିକେ ହଦଗଡ଼ ପ୍ରୋଗ୍ରାମରେ, ଆଉ ସାଙ୍ଗରେ ଅଛନ୍ତି, କଣ ତାଙ୍କ ନାଁ?
ହଁ ଭାଇ।
ଭାଇ,
ଗୋଟେ ଛୋଟ ଫିଷ୍ଟ ଗୋଟେ ହଉଛି।
ଆଉ ଥରେ କହିବି।
ନା, ହେଠୁ କହୁଛ।
ଅଛନ୍ତି ପିଣ୍ଟୁ ବାବୁ, ପିଣ୍ଟୁ ପାଡ଼ି।
ସିଏ କଣ ଡ୍ରାଇଭର? ସେ ଭାଇଟାକୁ
ଡ୍ରାଇଭର ସିଟ୍ ଅଛନ୍ତି।
ଠିକ କହିଛୁ।
ଡ୍ରାଇଭର ସିଟ୍ ଅଛନ୍ତି କଣ?
ତୁ ଠିକ କହିଛୁ, ଚାଲ ଓହ୍ଲେଇନା ଦେମି 10 ଟଙ୍କା, ଚାଲ ଖାଇବୁ ଦିଟା।
ଏପଟେ ଅଛନ୍ତି ପୁରୀ ଟୋକା ଜୟଦେବ ବେହେରା, ଆଉ ଆମର ଅଣ୍ଟେଲେଟ ଗାଏ ଉଜାଲା,
ମୁଁ କଣ?
ସଂଗ୍ରାମ ଦୀକ୍ଷିତ, ସଂଗ୍ରାମ ନା ଶୁଭମ ଦୀକ୍ଷିତ।
ଏବେଠୁ ଏମିତି।
ଭାଇ।
ଆମେ ପାଖାପାଖି ହେଇଗଲୁଣୁ ହଦଗଡ଼। ଦେଖନ୍ତୁ, ପାହାଡ଼ ଆସିଲା। ୱାଓ, ସିନେରୀ ପୁରା ବୋପାଲ ହେଇଛି।
ବୁଲେ ଟିକେ ଆମ
ଜାଗା କେମିତି ହେଇଛି? ବୋବାଲ। ଦେଖନ୍ତୁ, ପାହାଡ଼ ଆସିଗଲା।
ଓ ଥାର ସିନା।
ଓ I love Hadgarh. ଚାଲ, ଯାଇକି ପହଞ୍ଚିଲା ପରେ ତାପରେ ଏଠି କ'ଣ ହଉଛି ଆପଣମାନଙ୍କୁ ସବୁ ଦେଖା ହବ, ୱେଟ୍ କରନ୍ତୁ। ଏଠି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ମୁଁ କ୍ଲିପ୍ ନେବି, ଆପଣମାନେ ଦେଖିବେ। ବେଶୀ ଦୂର ନୁହେଁ, ଆମ ଭଦ୍ରକରୁ ମାତ୍ର 30 କିଲୋମିଟର।
ବାଇକରେ ଆସିଥିଲୁ, ଅଗଷ୍ଟ 15 ତାରିଖ ହେଇଥାଏ। ଆମେ ଆସିଥିଲୁ, ଜୋର ବର୍ଷା ହେଲା, ଆମେ ତଳେ ଫିଷ୍ଟ କରିଥିଲୁ ଆଉ ମୁଁ ହଁ, ମୁଁ, ସୁବ୍ରତ, ଜୟଦେବ ଆଉ ନା, ଶାନ୍ତନୁ।
ସେଠି ରୋଷେଇ ବି କରିଥିଲେ। ଆଉ ଶାନ୍ତନୁ ଆସିଥିଲା? ଆଉ ଶାନ୍ତନୁ ଆସିଲା ନା ଓଦାରେ ନାଚିଲା ଯୋଉ ପାସ୍ ପାଖରେ?
ହଁ, ଶାନ୍ତନୁ।
ଆସିଲା, ପର୍ପଲ କଲର ସାର୍ଟ ପିନ୍ଧି।
ଆଉ କେହି ଆସିନଥିଲେ, ଆମେ ପାଞ୍ଚ ଜଣ।
ଆଉ ମୁଁ
ଆଉ ବହୁତ ମଜା ହେଇଥିଲା।
ଏଇ ଯୋଉ ବାଟରେ ବର୍ଷା ହେଲା, ବାଇକରେ ଆସିଥିଲେ?
ହଁ, ବାଇକରେ ଆସିଥିଲେ, ବହୁତ ମଜା ହେଇଥିଲା। ଆରେ, ଏଇ ଯୋଉ ପାହାଡ ତୁ ଉଠଉନୁ, ସେପଟେ କେଉଁଝର ପାହାଡ ଉଠେଇବୁ, ସାନଘାଗରା ବଡଘାଗରା, ସାନଘାଗରା ବଡଘାଗରା, ଗୁଞ୍ଚା, ଏଇ ଯୋଉ ଗୁଞ୍ଚା ଘାଇ।
ଏଠି ବର୍ତ୍ତମାନ ଶାଳ ବଣ ପଡିଗଲା। ଗଛ ଦେଖନ୍ତୁ କେତେ।
କାଠଟା ବଢିଆ ନା।
ହଁ।
ଏ ର, ସାଇଡ କଣ କରିବାକୁ କହୁଛି, ର ର, ସାଇଡ କରିବାକୁ କହୁଛି।
କାମ ହଉଛି ନା କଣ?
ମାନେ ରାସ୍ତାରେ ଠିଆ ହେଇକି ବଢିଆ ଅଛି। ରାସ୍ତା ବର୍ତ୍ତମାନ ଯାଇକି ଫଟୋ ସୁଟ୍ ହଉଛି। ଜୟଦାର ଫଟୋ ଉଠେଇଛି, ପିଣ୍ଟୁ ପାଡ଼ି। ହଁ, ସେ ଦେବେ ଗୋଟିଏ ପୋଜରେ, ଏଟା ଭଲ ଲାଗୁନି। ବର୍ତ୍ତମାନ ଏଇ ଜଙ୍ଗଲରେ ରହିକି ଟିକେ ଫଟୋ ସୁଟ୍ ହଉଛି। ସମସ୍ତେ ଫଟୋ ଉଠଉଛନ୍ତି। କୁକୁରଟି ପଳେଇଲା। ଫଟୋ ସୁଟ୍ ଚାଲିଛି। ଅଧା ବାଟରେ ଏଇଠି ରହିଛୁ, କ'ଣ କରିବା? ସମସ୍ତେ ତ ରହିଲେ ଫଟୋ ଉଠିବା ପାଇଁ ବ୍ୟସ୍ତ ପୁରା। ଚାଲନ୍ତୁ ଦେଖିବା। ପୁରା ଆକ୍ଚୁଆଲି ଜଙ୍ଗଲଟା ବଢ଼ିଆ ଲାଗୁଛି ପୁରା। ଏଠି ଶାଳ ଗଛ ପୁରା ଭର୍ତ୍ତି ହେଇଛି ପାହାଡ଼ ପାଖରେ, ଦେଖନ୍ତୁ। ଚାଲ ଚାଲ, ଯିବା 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 ଯିବା, ଚାଲ।
ଏଇଟା ହେଇଗଲା। ଏଇଟା ଥିଲା ସ୍କୁଲଟା ଅଛି, ସ୍କୁଲଟା।
ଭାଇ ନା କର କର, ହଁ, କର କର, ଝୁଡୁ ଝୁଡୁ ଝୁଡୁ, ହଁ।
ଭାଇ, ତମେ ଗ୍ଲାସ ଉଠାଅ। ଏଇ ବଜାରରୁ ଲେଫ୍ଟ ସାଇଡ୍ କଟିଯିବ ଆଉ।
ପିଣ୍ଟୁ କମଳା ଦଉ, ଧୀରେ ଚଲୁ, ଆଗ ପୁରା ପଛ ଏଇଭଳିଆ ଏଇଭଳିଆ ଯାଉଥିବ।
ଆରେ, ପଇସା ନବ ନବ ଦବା।
ଫେରୁ ଫେରୁ।
ଅଛି, ପଇସା ନଉଛନ୍ତି କଲେକ୍ସନ।
ଆଗରୁ ଛୁଆ
କଲେକ୍ସନ।
ବାଁ ସାଇଡର SDPO ବସୁଛନ୍ତି ସାର୍, ଧାମନଗର SDPO।
DSP.
ପାହାଡ ଉପରୁ ଉଠୁଛି ଗାଡି।
ଏକାଥର ଗୋଟେ ଗୋଟେ ଚକା ପକେଇକି ନେଇ।
ହଁ, ଏଇ ଗାଡି ବୁଲିଲା, ଘାଁକେ ଦେଖିକି ବୁଲିବ ବାପା।
71।
ବୁଲିଲା।
ହେଭି ଡ୍ରାଇଭର ଟି।
ଏ ହାତୀ।
ଆଉ 51।
କଣ?
ହୁଁ, ହଦଗଡ଼ ନଦୀ ବନ୍ଧ ଏଇଠି ଡ୍ୟାମ ଟା।
ସରୋଜ ସାହୁ, ସରୋଜ ସାହୁ। ମାଖୁନ ନା କଣ ଜାଣିছিস ମାଖୁନ?
ତୁ କୋଉ ଗାଡି ଚଲେଇବୁ?
ଆଉ ମନେ କଥା ଯାଇବ।
ଏଠି ଆମର ଯାହା ଉଜାଲା ଆଜା ଉଜାଲା ଇଣ୍ଟରେଷ୍ଟ ଯାହା ଆମେ ବତେଇବ।
ଆମକୁ ଦେଖା।
ବଡ ଖାଲଟେ, ବଡ ଖାଲଟେ, ପାଟି କର ନା, ବଡ ଖାଲ।
ଆମକୁ ତ
ଇନଷ୍ଟ୍ରକ୍ସନ ଯାହା ଦବ, ଆମେ ସେଇ ଅନୁସାରେ ଯିବା।
ହଁ ଭାଇ, ଡରିଗଲୁ କି?
ନା, କଣ କହୁଛୁ ନଟ?
ଆମକୁ ଦେଖଉନୁ।
ଏ କହୁଛି, କଣ କହୁଛୁ ନାଟକ?
ଛୋଟ ଖାଲଟେ ବନେଇବି, ଗାଡି ରହିବ।
ମାନେ ଏ ବ୍ଲକ ରେ ଆମର ବ୍ଲଗର ଯାହା କହୁଛନ୍ତି ସେଟା ଠିକ ନୁହେଁ। ନ୍ୟୁ ଡେଷ୍ଟିନେସନ ଖଣ୍ଡାଧାର।
ସେଇ ଯୋଉ ଚିଲକେଇ ଦେବେ।
ଖଣ୍ଡାଧାରକୁ ଯିବା, ସେଠି ଦେଖିବା।
ଥିଲା କଣ ନେକ୍ସନ ନା କଣ ଏଟା?
Keonjhar is the most beautiful in the place.
ରହ, ଗଡିବ ଗାଡି। ଏଇ ଗାଡି ଗଡିଲା, କିନ୍ତୁ ହାତ କାଟିବୁ। ହଁ, ଏଇଲୋ ତଳକୁ ଗଲା ଗାଡି।
ଆସିଲା ହଦଗଡ଼, ଆସିଲା ହଦଗଡ଼, ହଦଗଡ଼, ହଦଗଡ଼।
ହଇଚଇ କଲା, ହଇଚଇ କଲା, ହଇଚଇ କଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ହଦଗଡ଼, ହଦଗଡ଼, ହଦଗଡ଼। ଆଜି ସେ ରେଡ ଲଡ଼ଗୋ ହଦଗଡ଼। ନା ନା।
କେଉଁ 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 ନଟ, ଏଇ ଜାଗାଟା କେମିତି ଲାଗୁଛି? ଏଇ ଉପରେ ଦେଖ, ପାଣି ଖସୁଛି। ଏଇ ହଦଗଡ଼ ଡ୍ୟାମ। ବର୍ତ୍ତମାନ ଡ୍ୟାମ ଗୋଟିଏ ଗେଟ୍ ଖୋଲା ଅଛି। ଉଜାଲା, ତୁ ରୋଷେଇ କରିବୁ ରେ?
ନା, ଏଟା କଟା ହବ ନା, କାକୁଡି ସାଲାଡ।
କାକୁଡି ପିଆଜ କଟା ହବ।
କାକୁଡି ପିଆଜ କଟା ହବ, ଚିକେନ ଆସିଛି, ଚିକେନ ବଢା ହବ, ଖିଆ ହବ ରୁଟି ସହିତ।
ଆମେ ତ ସାଧା ଖାଇମୁ ଆଉ।
ସାଙ୍ଗ ବୁବୁ ଆସିଛି।
ବୁବୁ ଆସିଛି ଏଇଠି, ଉଜାଲା ସାଙ୍ଗ। ଆଉ ତମେ ତ ଆଇଁଷ ଖାଇବ, ମୋର ସାଧା।
ସେଟା କହିବାକୁ ତୁ ଚାହୁଁଛୁ ଭିଡିଓ ମାଧ୍ୟମରେ।
ହଁ।
ନେଇକି ଭାଇରାଲ କରିବୁ, ତୋର ଆସିବ କଣ କନି ଆମର ପଇସା।
ଆମର ଏବେ ଖାଇବା ଟାଇମ ହେଇଗଲା। ହଁ ଭାଇ, କେମିତି ଲାଗୁଛି ସାଧାଟା?
ସାଧାଟା ମିକ୍ସ ଭେଜ ଓକେ, ଛତୁ ତରକାରୀ ଓକେ। କାଙ୍କଡ଼ ସହ ଜୟ ଆଉ ପୁରୀ ଟୋକା ବନେଇଛନ୍ତି, ଜୟ ଜଗନ୍ନାଥ, ଓକେ। କିନ୍ତୁ ଖାଲି ନିରାମିଷ ଲୋକ ଆମେ ଆଉ।
ହଁ, ଏ ଛାଡ଼। ପିଣ୍ଟୁ ବାଡ଼ି, ଖାଇବା ଚିକେନ କେମିତି ହେଇଛି କହ?
ଖାଇବା ପୁରା ଖରାପ, ଲୁଣ ହେଇନି।
ଲୁଣ ହେଇନି?
ମହୁରା ଲିପି ଭାଉଜ କରୁଛନ୍ତି, ଲୁଣ ହେଇନି।
ଆଉ ଟିକେ ଲୁଣ ପକେଇକି ଖାଇଦେ।
ଲୁଣ ମହୁରା ନେଇକି ପକେଇକି ଆଣିକି ଖାଇବୁ।
ଆଇନେ କଣ ହବ? ପିଣ୍ଟୁ ବାଡ଼ିଆ କି ଦେଖୁନେଇ ଖାଉଛି ନା, ଆଇଲା ବେଳେ ତ ହାତ ବନ୍ଦ ନାହିଁ, ଆଇଲା ବେଳେ ତ ହାତ ବନ୍ଦ ଏ ସେଠି ଦେଖ, ହାତ ବନ୍ଦ ନାହିଁ ତାର।
ଆଉ ଭଲ ଲୁଣ।
ଆରେ ହାତ ବନ୍ଦ ଥିଲେ ସେ ଗୋଟେ କଣ କରିବ? ପିଣ୍ଟୁ ନଟିଆ ନା ସାଲାଡ କଣ ଏତେ?
ର ର, ସଡ଼ଙ୍ଗି ସଡ଼ଙ୍ଗି ସଡ଼ଙ୍ଗି। ଜମା 3 ଦିନ ହେଲା କଥାବାର୍ତ୍ତା ନାହିଁ। 3 ଦିନ ହେଲା ଫୋନ ମେସେଜ ରିପ୍ଲାଏ କରୁନି।
ଆପଣଙ୍କ ଏମିତି ସମ୍ମାନ ଦଉ ଆପଣଙ୍କ କହିପାରୁନୁ।
ତୁ ତ ହଁ, ତୁ ଗାଡ଼ି ନେଇଯିବୁ, ଗାଡ଼ି ନେଇକି କୋଉଠି ରଖିବୁ?
ଭୁବନେଶ୍ୱର ରଖୁନୁ।
ହଦଗଡ଼ ଆସିବ, ହଦଗଡ଼ ବୁଲିବା ପାଇଁ।
ଆମେ ପଳେଇବା ଇଏରେ, ଟ୍ରେନରେ।
ନା, ଆମେ କାର ଯିବା।
କାର ଗଲେ ସୁବିଧା ହବନି, ଏତଣ କେମିତି ଯିବା?
ବୁଲିବା ପାଇଁ ଗୋଟେ ଜାଗା ଆସିଛି ହଦଗଡ଼।
ହବନି ନା?
ଭାଇ, କାର ଆମେ ଯାଇବୁନୁ।
ହବନି ବା।
ଭାଇ ପୁରା।
ନା, ଭାଇ କାର କଣ? ଭାଇ କାର ହେଲା ବୋଲି କଣ ସେଟା କଣ ଇଏ
ଡ୍ୟାମ ଅଛି, ଗାଧେଇବ।
ହବନି। କଣ?
ପଥର ପତ୍ର ଅଛି, ପଥର ଭିତରକୁ ଚଢିକି ଫଟୋ ଫଟୋ ଉଠେଇବ, ଗାଧେଇବ ଏଇଆ।
1 2 3 4 5 6, ତମେ 7 ହବନି?
ଘରକୁ।
ତାପରେ ସେ ଯୋଉ କୁକୁରଟା ପଛପଟେ ବସିଛି, କୁକୁରଟା ସିଏ ଖାଇବ ବୋଲି କହୁଛି, ଭାଇ ଟିକେ ଦଉନି ତାକୁ।
ସେଇଟା କଥା।
କଣ କଣ?
ସେ ସାଧା ଖାଇବନି।
ଏଇ ମୋର ରହିଲା, ମୁଁ କହିଦଉଛି।
ସେ ସାଧା ଖାଇବନି, ତାକୁ ଆଇଁଷ ଦିଅ।
ବୟସରେ ବୁଲିବିନି, ବୁଢା ହେଲେ ବୁଲିବି ନା।
ହେଲା।
ମୁଁ ପଳେଇବାକୁ ଆରେଞ୍ଜମେଣ୍ଟ କରିବି।
ହଁ, ଆରେଞ୍ଜମେଣ୍ଟ କରିବୁ।
ଭାଇ, ଆଉ ତରକାରୀ ନ?
ଝାମଣ।
ନା, ଏଇବା ଅଛି।
କଲ୍ କରିବାକୁ କାହାକୁ ହିଁ ଟାଇମ୍ ନାହିଁ, ମାନେ ଫାଙ୍କା ହେଲେ କଲ୍ କରିବି ଯିବ।
କିଏ?
ତା ମାନେ ବା ମୁଁ ଗଜପତି ଆଉ ଭିଆଇପି ମାନେ ତ ଅଲଗା, ଭିଆଇପି ମାନେ ଅଲଗା।
Chicken.
Hello chicken.
Chicken, chicken, hello chicken, hello chicken.
ବି ଅନା ବି ଗାଜର ଖାଇଦେଲା ନଟେନା ଜଗି।
ଜଗିଥିବ, ତା ଆଖି ଦେଖାଉନି, ତା ଆଖିରେ ଚଷମା ନାଗିଛି ସେପଟେ।
ଖା ଖା ଖା, ହଁ, ଖାଇ ଖାଇଲେ ଭଲ। ଏଇଟା ଦେଇଦେ। ଏଇ, ଇଏ ଧରିଛି।
ଏ ଆଇଲା ଭାଇ, ଆଇଲା ଭାଇ। ଏ ତ ଚିକେନ ଖାଇଦବ ଭାଇ।
କାଟିଦେଲା, ଓହୋ।
ଛଡା ଛଡି ଲାଗିଛି।
ନଟେନା ଧରି।
ଏଇ ଆଇଲା ଆଇଲା। ଯା, ଗୋଟେ ଦେ, ଗୋଟେ ଦେ, ଆଉ ଦେ ନା।
ଗୋଟେ ନା ଦିଟା।
ଯା।
ଆମ ଭୋଜି ଏବେ ସରିଗଲା। ଟାଇମ୍ ବି ହେଇଗଲାଣି, 5:30 ଟାଇମ୍ ହେଇଗଲାଣି। ଏବେ ଆମେ ଘରକୁ ବାହାରିବୁ। ଚାଲନ୍ତୁ ଯିବା, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye, Tata.